ଆବଜର୍ଭ କରାଯାଉ। ଆମେ ବର୍ତ୍ତମାନ ନିଷ୍ପେଷିତ ଓ ନିର୍ଯାତିତ ସରକାରଙ୍କ ଠିକା କର୍ମଚାରୀ ଆମେ, କିନ୍ତୁ ଆମକୁ ରେଗୁଲାର କରାଯାଉ ନାହିଁ।
ସରକାରଙ୍କୁ ଗୋଟିଏ ମାତ୍ର ଦାବି ଯେ ଜନସ୍ୱାସ୍ଥ୍ୟ ପରିଚାଳନା ପଦବୀ କ୍ୟାଡର ସୃଷ୍ଟି କରିବା ଓ ଆମକୁ ଆମ ଚାକିରିକି ସ୍ଥାୟୀ କରିବା।
ଦୀର୍ଘ 20 ବର୍ଷ ହେଲା ଆମେ ଏନ୍ଏଚ୍ଏମ୍ରେ କାର୍ଯ୍ୟରତ। ଓଡ଼ିଶାରେ 2005ରୁ ଏନ୍ଏଚ୍ଏମ୍ କାର୍ଯ୍ୟ କରି ଆସୁଛି। ଆମର ନ୍ୟାଯ୍ୟ ଦାବି ହେଲା ଦୁଇଟି, ଆମକୁ ରେଗୁଲାରେସନ୍ କରାଯାଉ ଆଉ ଜନସ୍ୱାସ୍ଥ୍ୟ ପଦବୀ କ୍ୟାଡର କ୍ରିଏସନ୍ କରିକି ଆମକୁ ସେଥିରେ ଆବଜର୍ଭ କରାଯାଉ। ଆମେ ବର୍ତ୍ତମାନ ନିଷ୍ପେଷିତ ଓ ନିର୍ଯାତିତ ସରକାରଙ୍କ ଠିକା କର୍ମଚାରୀ ଆମେ, କିନ୍ତୁ ଆମକୁ ରେଗୁଲାର କରାଯାଉ ନାହିଁ। ଗତ ସରକାର 57,000 କର୍ମଚାରୀଙ୍କୁ ସେ ରେଗୁଲାର କରିଥିଲେ, କିନ୍ତୁ ଦୁଃଖର କଥା ସ୍ୱାସ୍ଥ୍ୟ ବିଭାଗର 8,000 କର୍ମଚାରୀଙ୍କୁ ସେ ଛାଡ଼ି ଯାଇଥିଲେ, ଯାହାକି ବର୍ତ୍ତମାନ ଆମ ପାଇଁ ବହୁତ ଦୁଃଖର କାରଣ ହୋଇଛି। ଏଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ। ଆମେ ବର୍ତ୍ତମାନ 17 ବର୍ଷ ମଧ୍ୟ କାର୍ଯ୍ୟ କରିସାରିଲୁଣି। ବିଭିନ୍ନ ଟାଇମ୍ରେ ବିଭିନ୍ନ ପ୍ରକାର ଆମେ ଦାବି ଜଣାଇଛୁ, କିନ୍ତୁ ବର୍ତ୍ତମାନ ଯେହେତୁ ଆମର ବୟସ 45 ବର୍ଷ ଉପରେ, ଆମେ ଆଉ ଅନ୍ୟ କେଉଁଠି ଚାକିରି କରିବାର ଆଉ ଦେଖାଯାଉ ନାହିଁ। ତେଣୁ ଆମକୁ ତୁରନ୍ତ ରେଗୁଲାର କରିବା ପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ। 2015 ମସିହାଠାରୁ ଆମ ସଂଗଠନ ଗଠିତ ହେଇଛି, ତଥାପି ଆମକୁ କେହି ଧ୍ୟାନ ଦେଉନାହାନ୍ତି, ଆମ କଥା ଶୁଣୁନାହାନ୍ତି। ଏଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ଆମକୁ ରେଗୁଲାର କରନ୍ତୁ।
ଦୀର୍ଘ 20 ବର୍ଷ ହେଲା ସ୍ୱାସ୍ଥ୍ୟ ବିଭାଗକୁ ପରିଚାଳନା କରୁଥିବା ଏନ୍ଏଚ୍ଏମ୍ର ପ୍ରୋଗ୍ରାମ ମ୍ୟାନେଜମେଣ୍ଟ ଷ୍ଟାଫ୍ ମାନେ ଆଜି ନିଜ ସ୍ୱାସ୍ଥ୍ୟ ପାଇଁ ରାଜରାସ୍ତାରେ। ସରକାରଙ୍କୁ ଗୋଟିଏ ମାତ୍ର ଦାବି ଯେ ଜନସ୍ୱାସ୍ଥ୍ୟ ପରିଚାଳନା ପଦବୀ କ୍ୟାଡର ସୃଷ୍ଟି କରିବା ଓ ଆମକୁ ଆମ ଚାକିରିକି ସ୍ଥାୟୀ କରିବା। ଆମର ତ ପୂର୍ଣ୍ଣ ବିଶ୍ୱାସ ଅଛି, ଲୋକଙ୍କ ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଆମ ଦାବି ମାନିବେ ବୋଲି ଆମର ବିଶ୍ୱାସ। ବାରମ୍ବାର ପୂର୍ବ ସରକାରକୁ ଜଣାଇଛୁ, ତ କେବଳ ପ୍ରତିଶ୍ରୁତିରେ ଆମ କଥା ରହିଯାଇଥିଲା। ନାଇଁ, ଏ ବାରମ୍ବାର ନଭେମ୍ବର ମାସରୁ ଜଣାଇ ଆସିଛୁ, ପ୍ରଥମ ଥର ପାଇଁ ରାଜରାସ୍ତାକୁ ଆସିଛୁ। ଆଉ ଆମର ପୂର୍ଣ୍ଣ ବିଶ୍ୱାସ, ଆମ ନିବେଦନ ବି ରହିବ ସରକାରଙ୍କ ପାଖରେ, ତୁରନ୍ତ ଆମ କଥା ବିଚାରକୁ ନେଇକି ସମାଧାନ କରନ୍ତୁ।